ପାକେଟ ଖର୍ଚ୍ଚରୁ ଟଙ୍କାଟେ ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, 20 ଟଙ୍କା ହଉ, 50 ଟଙ୍କା ହଉ, ଯାହା ବି ହଉ, କିଛି କିଛି ଭାଇଙ୍କୁ ହେଲ୍ପ କରନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଟାଇମ୍ ହେଇଗଲା ଏବେ ଆସିକି 10:30। ସକାଳୁ ବ୍ରେକଫାଷ୍ଟ ସରିଗଲାଣି, କାମ ବି ସବୁ ସରିଗଲାଣି। ଏବେ ବାହାରିଛି ଟିକେ ଗାଁ ଭିତରକୁ ଯିବି। ତ କାହିଁକି ଯିବି, କ'ଣ ପାଇଁ ଯିବି, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଗୋଟେ ଭଲ କାମ ପାଇଁ ଯାଉଛି। ଆକ୍ଚୁଆଲି ସବୁ ସେଇଠି ଡିଟେଲ୍ସ କହିବି, ଏବେ କହିଦେଲେ ସବୁ ଆପଣମାନେ କନଫର୍ମ ହେଇଯିବେ। ତ ଚାଲନ୍ତୁ ଯିବା ସେଇଠିକି, ସେଇଠି ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଯେଉଁଠି କହିଥିଲି ଆପଣଙ୍କୁ ଯାଉଛି ଆମ ଗାଁକୁ। ତ ଆକ୍ଚୁଆଲି ଏଇଟା ହେଉଛି ଆମ ଗାଁର ଜଣ ଘର, ତାଙ୍କ ନାଁ ହେଉଛି ଜୟରାମ ମଲ୍ଲିକ, ଯିଏକି ପାଖାପାଖି 2 ମାସ ହେଇଯିବ ବେଡ଼୍ରେ ପଡ଼ିଛନ୍ତି। ଆକ୍ଚୁଆଲି ତାଙ୍କର ମେ 26 ନା 27 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ ହେଲା ହଠାତ୍। ସେତେବେଳକୁ ପ୍ରବଳ ଖରା ଥିଲା, ଆଉ ସେଇ ଟାଇମ୍ରେ ବି ହଁ ବହୁତ ଖରା ଥିଲା, ଟେମ୍ପରେଚର ପାଖାପାଖି 40-41 ହେଇଯାଉଥିଲା। ତ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ପରେ ପରେ ତାଙ୍କୁ ହସ୍ପିଟାଲ ସାଙ୍ଗେ ସାଙ୍ଗେ ନେଇଯାଇଥିଲେ। ହସ୍ପିଟାଲ ନେଲା ପରେ ସେଠି ହସ୍ପିଟାଲରେ 3 ଦିନ ପରେ ପୁଣି ହାର୍ଟ ଷ୍ଟ୍ରୋକ୍ ହେଇଗଲା। ତ ଦୁଇ ଦୁଇଟା ଷ୍ଟ୍ରୋକ୍ ହେଇଗଲା ଯେତେବେଳେ ପୁରା ଗୋଟେ ସାଇଡ଼୍ ପାରାଲାଇଜ୍ ହେଇଯାଇଛି, ରାଇଟ୍ ସାଇଡ଼୍ଟା। ତ ତାପରେ ପାଖାପାଖି 20-25 ଦିନ ଖଣ୍ଡ ହସ୍ପିଟାଲରେ ରହିଲେ। ରହିଲା ପରେ ସେ ଏବେ ମାନେ ଡିସଚାର୍ଜ କରିଦେଲେ ଡକ୍ଟର। ତ ଘରେ ଆଣିକି ଏବେ ରଖିଛନ୍ତି। ତ ଘରେ ବେଡ଼୍ରେ ପଡ଼ିଛନ୍ତି, ସେମିତି ଉଠି ବସି ପାରୁନାହାନ୍ତି, ଖାଇବା ବି ଖାଇପାରୁନାହାନ୍ତି। ତ ପାଇପ୍ ଲାଗିଛି, ସେଇଥିରେ ଖାଉଛନ୍ତି। ଆଉ ଗୋଟେ ସାଇଡ଼୍ ମାନେ ପୁରା ରାଇଟ୍ ସାଇଡ଼୍ର ହାତ ଗୋଡ଼ ସବୁ ପୁରା ପାରାଲାଇଜ୍ ହେଇଯାଇଛି। ତ ଆକ୍ଚୁଆଲି ତାଙ୍କର ଟିକେ ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ନୁହଁ ବହୁତ ଖରାପ, ସେଥିପାଇଁ ସିଏ ଏପଟ ସେପଟ କରିକି ବହୁତ ପଇସା ଆଣିକି ଟ୍ରିଟମେଣ୍ଟ କରେଇଥିଲେ। ଆଉ ଯେତିକି ପାରିଲେ ଟ୍ରିଟମେଣ୍ଟ କଲେ, ତାପରେ ଘରେ ଆଣିକି ଏବେ ପକେଇଛନ୍ତି। ଆଉ ଟ୍ରିଟମେଣ୍ଟ ପାଇଁ ପଇସା ଦରକାର, ଆଉ ବାକି ମେଡ଼ିକାଲ ଯିବା ଆସିବା ଏସବୁ ଖର୍ଚ୍ଚ ତ ବହୁତ ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଭାବିଲି ବ୍ଲଗ୍ରେ ଆଜି ତାଙ୍କ କଥା ଟିକେ ସେୟାର କରିବି। ଆଶା କରିବି ଆପଣମାନେ ଏଇ ଭିଡ଼ିଓଟି ଆଜି ସେୟାର କରିବେ ସମସ୍ତେ ସବୁ ଜାଗାରେ। ତ ଆପଣ ହ୍ୱାଟ୍ସଅପ୍ ହଉ କି ଫେସବୁକ୍ ହଉ, ଟିକେ ସେୟାର କରିବେ, ଯିଏ ଚାହିଁବେ କିଛି ଭାଇଙ୍କୁ ହେଲ୍ପ କରିପାରିବେ। ତ ଚାଲନ୍ତୁ ମୁଁ ଭିତରକୁ ଦେଖେଇବି ତାଙ୍କର ଟୋଟାଲି କ'ଣ ତାଙ୍କର ହେଇଛି ସବୁ ଡିଟେଲ୍ସ ଦେଖେଇବି, ଘରେ କିଏ କ'ଣ ଅଛନ୍ତି ସବୁ କହିବି। ତ ତାଙ୍କର ସିଚୁଏସନ୍ କଣ୍ଡିସନ୍, ତାଙ୍କର ଯେଉଁ ରିପୋର୍ଟ ଫିପୋର୍ଟ ଅଛି ସବୁ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ପାରିବେ କିଛି ହେଲ୍ପ କରନ୍ତୁ। ମାନେ ଏଇଟା ହେଉଛି ମୋର ଆପଣମାନଙ୍କ ପ୍ରତି ରିକ୍ୱେଷ୍ଟ ହେଉଛି, ଯାହା ବି ପାରୁଛନ୍ତି ହେଲ୍ପ କରନ୍ତୁ। ମୁଁ ସବୁ ଡିଟେଲ୍ସ ଦେଇଦେବି, ଫୋନ୍ପେ ୟା ଗୁଗୁଲ୍ ପେ ତାଙ୍କର ଯାହା ଥିବ, ଆକାଉଣ୍ଟ ଡିଟେଲ୍ସ ଯାହା ଥିବ ମୁଁ ଦେଇଦେବି ତାଙ୍କର। ଆପଣ ଚାହିଁବେ ଯଦି କିଛି ହେଲ୍ପ ତାଙ୍କୁ କରିପାରିବେ, ଯାହା ବି ଟଙ୍କାଟେ ହଉ, 2 ଟଙ୍କା ହଉ, 10 ଟଙ୍କା ହଉ, 100 ଟଙ୍କା ହଉ, ଯାହା ଚାହିଁବେ। ଯେତିକି ସବସ୍କ୍ରାଇବର ମୋର ଅଛନ୍ତି, ଯିଏ ପାରିବେ, ସମସ୍ତଙ୍କୁ ମୁଁ କହୁନି, ରିକ୍ୱେଷ୍ଟ କରୁଛି, କାହାକୁ ବାଧ୍ୟ କରିବିନି। ତ ଯଦି ଚାହିଁବେ କିଛି କିଛି ଅଳ୍ପ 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 ହେଲ୍ପ କରିବେ, କାହିଁକିନା ବହୁତ ପଇସା ଆପଣମାନେ ଏପଟ ସେପଟରେ ଖର୍ଚ୍ଚ କରୁଥିବେ। ତା ଭିତରୁ କିଛି ଟଙ୍କା 2 ଟଙ୍କା, 5 ଟଙ୍କା, 10 ଟଙ୍କା ଯଦି ଆପଣମାନେ ହେଲ୍ପ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ପେସେଣ୍ଟର ଜୀବନ ବଞ୍ଚିପାରିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଙ୍କ କଥା ମୁଁ କହୁଥିଲି, ଇଏ ହେଉଛନ୍ତି ଜୟରାମ ମଲ୍ଲିକ। ତ ପାଖାପାଖି 2 ମାସ ହେଲା ପଡ଼ିଛନ୍ତି। ଇଏ ତାଙ୍କ ସ୍ତ୍ରୀ ଅଛନ୍ତି ପାଖରେ। କ'ଣ ଆକ୍ଚୁଆଲି କେତେ ଦିନ ହେଲା ହେଲାଣି ଏ ଘଟଣା?
2 ମାସ ହେଲା।
2 ମାସ ହେଇଗଲାଣି। ଆଚ୍ଛା, ଏବେ ଘରେ ହେଲା ନା ବାହାରେ କୋଉଠି?
ଏ ଘରେ।
ଘର ପାଖରେ। ଆଚ୍ଛା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ନା କ'ଣ?
ହଁ।
ହୁଁ, ବ୍ରେନ୍ ଷ୍ଟ୍ରୋକ୍ ପରେ ମେଡ଼ିକାଲ ନେଇଯାଇଥିଲେ?
ହଁ।
ଆଚ୍ଛା, ମେଡ଼ିକାଲ ପରେ ପୁଣି ହାର୍ଟ ଷ୍ଟ୍ରୋକ୍ ହେଇଗଲା।
ହଁ।
ଆଚ୍ଛା, ଏବେ କ'ଣ ସ୍ଥିତି କ'ଣ ଏବେ?
ଏବେ ସେ ପଡ଼ିକି ରହିଛନ୍ତି, ମୁଁ କ'ଣ କରିବି, ମୋର କିଛି ନାହିଁ ଉପାୟ ସାହାଯ୍ୟ।
ମେଡ଼ିକାଲ ଆସିଲା ପରେ ଆଉ ମେଡ଼ିକାଲ ଯାଇଛନ୍ତି ନା ଯାଇନାହାନ୍ତି?
5 ଥର ଗଲେଣି।
5 ଥର ଗଲେଣି। ଆଚ୍ଛା, ଏବେ ଏମିତି ନାକରେ ଏମିତି ଖାଇବା ଦିଆହଉଛି ନାଇଁ କି?
ହଁ।
ଅସୁବିଧା ତ ହଉଥିବ?
ହଁ।
ପାଟିରେ କିଛି ଖାଇପାରୁନାହାନ୍ତି?
ନା, ହାତ ଗୋଡ଼ ଚଳୁନାହିଁ, ଆଉ ପାଟିରେ କିଛି ଖାଇ ପାରୁନାହାନ୍ତି।
କହିବ କିଛି।
ସେ ନାକ ଦ୍ୱାରା ଠିଆ ହେଉଛି। 2 ଦିନ 3 ଦିନ ଗୋଟେ ପୁଟିଂ ପାଉଡ଼ର ହର୍ଲିକ୍ସ 1000 ଟଙ୍କା ଖର୍ଚ୍ଚ ହେଉଛି, ମୁଁ କେଉଁଠୁ ଆଣିବି?
ଆଚ୍ଛା। ହାତ ଏଇପଟ ସାଇଡ୍ ହାତଟା ଟୋଟାଲ କାମ କରୁନି ନା?
ନା, ହାତ ଗୋଡ଼, ଡାହାଣ ଗୋଡ଼।
ହାତ ଡାହାଣ ହାତ ଡାହାଣ ଗୋଡ଼ ନାଇଁ? ଆଚ୍ଛା, ଖାଇବା ଏମିତି ନାକରେ ପାଇପ୍ ଦିଆ ହେଇକି ଖାଇବା ଦିଆଯାଉଛି ନାଇଁ?
ଖାଇବା ହେଉଛି।
ଆଚ୍ଛା, ଏବେ କ'ଣ ଖାଉଛନ୍ତି ସେ?
ଏବେ ହର୍ଲିକ୍ସ ପୁଟିଂ ପାଉଡ଼ର।
ହର୍ଲିକ୍ସ, ପ୍ରୋଟିନ୍ ପାଉଡ଼ର, ଆଉ କିଛି ଖାଉନାହାନ୍ତି?
ନା।
କିଛି ଗରିଷ୍ଠ ଖାଦ୍ୟ, କିଛି ଭାତ ରୁଟି ଏସବୁ କିଛି ଦିଆହେଉନି, ଖାଲି ହର୍ଲିକ୍ସ, ପ୍ରୋଟିନ୍ ପାଉଡ଼ର।
ନା ନା। ହଁ, ଆଉ ପାଇପ୍ 6-7 ଥର ବାହାର କରିଦେଉଛନ୍ତି, ଆଉ କିଛି ମୋର ନାହିଁ।
ହୁଁ
ଆଉ ମୁଁ 15,000 ଲେଖା ଖର୍ଚ୍ଚ ହେଉଛି। ମୁଁ ଗରିବ ଲୋକ, କେଉଁଠୁ ଆଣିବି? ଯିଏ ମୋର ଘରେ ସଦସ୍ୟ ପଡ଼ିଗଲେ ମୁଁ କେଉଁଠୁ ପାଇବି ଆଣି?
ହୁଁ ହୁଁ ହୁଁ
ଯଦି ଆପଣମାନଙ୍କୁ କିଛି ସାହାଯ୍ୟ ମାଗୁଛି ଆଉ।
ଆଚ୍ଛା, ଯେଉଁ ମାନେ 15,000 ଖର୍ଚ୍ଚ ମାନେ ଭୁବନେଶ୍ୱର ଗଲା ବେଳକୁ ଯିବା ଆସିବାରେ ଖର୍ଚ୍ଚ ହେଇଯାଉଛି ପାଇପ୍।
ହଁ, ମେଡ଼ିସିନ ପାଇପ୍ ସବୁ ବଦଳା ହେଉଛି, ମେଡ଼ିସିନ ଆସୁଛି, ତାପରେ ଗାଡ଼ି ବାଲା 5,000 ନେଇଯାଉଛି।
ହୁଁ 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 ହୁଁ
ଆଉ ଏଇଭଳିଆ ଅସୁବିଧା ମୁଁ କେଉଁଠୁ ଆଣିବି? ଛୋଟ ଛୋଟ ଛୁଆ, ସେମାନେ ତ ରୋଜଗାର କରୁନାହାନ୍ତି, ମୁଁ କେମିତି ତାଙ୍କୁ ସମ୍ଭାଳିବି?
ହୁଁ ଘରେ ଆଉ କିଏ ଅଛନ୍ତି ରୋଜଗାର କରିବା ପାଇଁ?
ନା, ଛୋଟ ଛୋଟ ପିଲାମାନେ।
କେହି ନାହାନ୍ତି। ଆପଣ ମାନେ ପିଲାପିଲି କ'ଣ?
ମୋର 2ଟା ପୁଅ, ଗୋଟେ ଝିଅ।
ହଁ, ଦୁଇଟା ପୁଅ ଗୋଟେ ଝିଅ।
ଗୋଟେ ଝିଅ।
ପୁଅମାନେ ଚାକିରି ଫାକିରି କରିଛନ୍ତି ନା ବାହାରେ ସବୁ ଘରେ?
ନା, ଛୋଟ ଛୁଆ, ରୋଜଗାର କରିନାହାନ୍ତି।
ଆଚ୍ଛା, ଯାହା ଇଏ ରୋଜଗାର କରୁଥିଲେ ସେଇଥିରେ ଘର ଚଳୁଥିଲା।
କରିନାହାନ୍ତି, ଚଳୁଥିଲା ତାଙ୍କ ରୋଜଗାରରେ, ଆଉ ମୁଁ କେଉଁଠୁ ଆଣିବି?
ଆଚ୍ଛା। ହୁଁ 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 ଆକ୍ଚୁଆଲି ଆପଣମାନେ ଯଦି ଚାହିଁବେ ତାଙ୍କୁ ଟିକେ ସପୋର୍ଟ କରିପାରିବେ, ହେଲ୍ପ କରିପାରିବେ ଫାଇନାନ୍ସିଆଲି, ସ୍ପେଶାଲି ଫାଇନାନ୍ସିଆଲି, କାହିଁକିନା ଯେହେତୁ ତାଙ୍କର ଫାଇନାନ୍ସିଆଲି ବହୁତ ୱିକ୍ ଅଛି। ତ ସିଏ ଏକୁଟିଆ ଘରେ ରୋଜଗାର କରୁଥିଲେ, ତାଙ୍କର ଦୁଇଟା ପୁଅ, ଛୋଟ ଛୋଟ ପୁଅ ଝିଅ, ତେଣୁକରି ସେମାନେ ରୋଜଗାର କରିନାହାନ୍ତି ଏପର୍ଯ୍ୟନ୍ତ। ତ 2 ମାସ ହେଇଗଲାଣି, ଆଜି ପାଖାପାଖି 28 ହେଇଗଲାଣି, ତ 2 ମାସ ହେଇଗଲାଣି ସେ ବହୁତ ମାନେ ଅସୁବିଧାରେ ଦେଇ ଗତି କରୁଛନ୍ତି, କାହିଁକିନା ଦୁଇ ଦୁଇଟା ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍, ତାପରେ ପୁଣି ହାର୍ଟ ଷ୍ଟ୍ରୋକ୍, ତ ତାପରେ ପରେ ମାନେ ପାରାଲାଇଜ୍ ଗୋଟେ ସାଇଡ଼୍ ପୁରା ହେଇଯାଇଛି, ଖାଇବା ପିଇବା କିଛି ନାହିଁ। ତ ହସ୍ପିଟାଲ ଯିବା ଆସିବା ବହୁତ ଖର୍ଚ୍ଚ ହେଇଯାଉଛି। ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲେ, ତ ଗାଡ଼ି ଭଡ଼ା ତ ଜାଣିଛନ୍ତି ଆପଣ, ଥରେ ଭୁବନେଶ୍ୱର ଗଲା 5-7 ହଜାର ଖର୍ଚ୍ଚ। ତାପରେ ମାସରେ 15 ଦିନ ପାଇପ୍ ଏକ୍ସଚେଞ୍ଜ ହେଉଛି, ପାଇପ୍ ବାହାରୁଛି, ପୁଣି ନୂଆ ପାଇପ୍ ଦିଆହେଉଛି। 8 ଦିନରେ ଥରେ ପାଇପ୍। ହଁ, ତ ଏଇଭଳିଆ ବହୁତ ପ୍ରକାର ଖର୍ଚ୍ଚ ତାଙ୍କର ଅଛି, କିଛି ଇନକମ୍ ନାହିଁ, ଇନକମ୍ ସୋର୍ସ ବି କିଛି ନାହିଁ। ତ ସେଥିପାଇଁ ସେ ବହୁତ ମାନେ ଭାଙ୍ଗି ପଡ଼ିଛନ୍ତି କହିବାକୁ ଗଲେ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଟିକେ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ବି ହେଲ୍ପ କରିବାକୁ ଚାହୁଁଥାନ୍ତି ଭାଇକି, ତ ତାହେଲେ ମୁଁ ଆକାଉଣ୍ଟ ଡିଟେଲ୍ସ ଶୋ କରୁଛି, ଦେଖନ୍ତୁ। ତ ତାଙ୍କର ଆକାଉଣ୍ଟ ଡିଟେଲ୍ସ ସେଇଟା ଫୋନ୍ପେ ନମ୍ବର ଆଉ ତାଙ୍କ ଆକାଉଣ୍ଟ ଡିଟେଲ୍ସ, ଯାହା ଯେଉଁଟା ଚାହିଁବେ, ଫୋନ୍ପେ ହଉ ଗୁଗୁଲ୍ ପେ ହଉ, ସେଇ ଆକାଉଣ୍ଟରେ ଆପଣ ତାଙ୍କୁ କିଛି ବି ଫାଇନାନ୍ସିଆଲି ହେଲ୍ପ କରିପାରିବେ। ଜିନିଷ ତ ଆପଣମାନଙ୍କୁ ପୁରା କ୍ଲିୟରଲି ବୁଝେଇଲି, ଆଉ ସେଇଥିପାଇଁ ମୁଁ ଘରେ କହିଥିଲି ଯେ ମୁଁ ଯାଉଛି ଗୋଟେ ଜାଗାକୁ, ଆମ ଗାଁକୁ, ତ ଆପଣଙ୍କୁ ସେଇଠି ସବୁ ଜିନିଷ କ୍ଲିୟର କହିବି। ତ ଆପଣମାନଙ୍କୁ ଦେଖେଇଲି, ଆଉ ତାଙ୍କ ସ୍ତ୍ରୀଙ୍କର ମାନେ କଥା ସବୁ ଆପଣଙ୍କୁ ଶୁଣେଇଲି, ସେ ସବୁ ଡିଟେଲ୍ସ କହିଲେ ଯେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ରେ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ପ୍ଲିଜ୍ ଟିକେ ଭାଇଙ୍କୁ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ ଟିକେ ଫାଇନାନ୍ସିଆଲି। ଯଦି ଫାଇନାନ୍ସିଆଲି ହେଲ୍ପ କରିବେ ତ ନିଶ୍ଚିତ ଭାବରେ ସେ ଟିକେ ରିଲାକ୍ସ ହେବେ, ତାଙ୍କୁ ନେଇ ଟ୍ରିଟମେଣ୍ଟ ଭଲ ଜାଗାରେ କରିପାରିବେ, କି ମେଡ଼ିସିନ ଖାଇବା ହଉ କି ଅଲଗା ଯେଉଁ ହର୍ଲିକ୍ସ, ପ୍ରୋଟିନ୍ ଏସବୁ ଜିନିଷ ଖାଉଛନ୍ତି, ସେଥିରେ ଟିକେ ଇଜି ହେବ।
ଦେଖ ଭାଇମାନେ, ମୋ ଦିଅର ଛୋଟ ଛୁଆଟିଏ ଏମିତି ହେଇକି ପଡ଼ିଛି।
କ'ଣ କହିବେ?
ମେଡ଼ିକାଲ ଯିବା ପାଇଁ ଗୋଟେ ପଇସା ପାଉନାହିଁ। ଗାଁ ଭାଇ ସବୁ କଲେକ୍ସନ୍ କରିଛନ୍ତି, ତଥାପି ପଇସା ଗୋଟେ ମିଳୁନାହିଁ। ତାକୁ ବି ଖାଇବା ପିଇବା ପାଇଁ ଗୋଟେ ଆମେ ଯୋଗେଇ ଜାଗେଇ ପାରୁନୁ। ଭାଇମାନେ ଟିକେ ସାହାଯ୍ୟ କରନ୍ତୁ, ଆପଣଙ୍କୁ ହାତ ଯୋଡ଼ୁଛି।
ସାନ ଦିଅରଟି ଆମର ପଡ଼ିଛନ୍ତି ବେଡ଼୍ରେ, ଛୁଆ ତିନିଟା, ଖଟି ପିଟି ପାରୁନାହାନ୍ତି, ପଡ଼ିକି ରହିଛନ୍ତି, ଖାଇବାକୁ ପାଉନାହାନ୍ତି, ଔଷଧ ଟିକେ ବି ପାଉନାହାନ୍ତି, ମେଡ଼ିକାଲ ଯିବାକୁ ପଇସା ପାଉନାହାନ୍ତି, ବହୁତ ହୀନସ୍ତାରେ ପଡ଼ିଛନ୍ତି। ଆପଣମାନେ ଯଦି ଟିକେ ସାହାଯ୍ୟ କରନ୍ତେ ପିଲାଟା ଭଲ ହେଇଯାଆନ୍ତା, ଏତିକି ଆମର ଅନୁରୋଧ।
ଆପଣ ତାଙ୍କର କ'ଣ ହେବେ?
ବଡ଼ ଭାଉଜ।
ବଡ଼ ଭାଉଜ। ଆଚ୍ଛା, ଏଇ ଯେଉଁ ହେଲା ଘଟଣା କେବେଠୁ ହେଲାଣି?
2 ମାସ ହେଇଗଲାଣି।
2 ମାସ ହେଇଗଲାଣି। ଆଉ କ'ଣ କହିବେ କିଛି?
ଆଉ କହିବା କଥା ତ ଏଇଆ କହିମୁ, ଆଉ କ'ଣ? ଆମ ପିଲାମାନଙ୍କୁ ଟିକେ ସାହାଯ୍ୟ କରିବେ। ଛୋଟ ଛୋଟ ଛୁଆ ଦୁଇଟି, ସେ କେମିତି ବଞ୍ଚି ରହିବେ, ଲୋକଟା କେମିତି ଭଲ ହେବ, ସେଇଥିପାଇଁ ଏଇ କଥା ଆମେ କହିମୁ, ଆଉ କ'ଣ କହିମୁ? 18 ଦିନ 19 ଦିନ ମେଡ଼ିକାଲରେ ରହିଲେ, ତଥାପି ସେ ଭଲ ହେଇପାରୁନି। ଆଉ କ'ଣ କହିମୁ? ଆମକୁ କିଛି ସାହାଯ୍ୟ ହେବେ। ଆଉ ଯେଉଁ ଏଇକ୍ଷଣି ଔଷଧ ଟିକେ ପାଉନାହାନ୍ତି, ଖାଇବାକୁ ତାକୁ ଦୁଇଟା ଦେଇପାରୁନୁ, କେତେ ମାଗି ଯାଚିକି ଆଣିକି ଖୋଇବୁ?
ଆଉ ସରକାରଙ୍କ ତରଫରୁ କିଛି ହେଲ୍ପ ମିଳିଛି?
ନା।
ମିଳିନି?
କେଉଁଠି ମିଳିଲା? ସେ କାର୍ଡ଼ ପଇସାଟା ଖର୍ଚ୍ଚ ହେଇଛି।
କାର୍ଡ଼ରେ ଯାଏ, କାର୍ଡ଼ ପଇସା ଖର୍ଚ୍ଚ ହେଇଯାଇଛି।
ହଁ, ଆଉ ସେଇ ଆଉ ଥରେ କହିନୁ, ଦେଲେ ନେଇ ବୋଲିକିନି କହିଲେ ତମେ ନେଇଯା ଘରକୁ।
ଆଉ
ଆମେ ଘରକୁ ଘିତି ଆସୁନୁ, ଆଣିକି ପକେଇ ଦେଇଛୁ। 2 ମାସ ହେଲା ଘରେ ପଡ଼ିକି ରହିଛି ଆଉ।
କାର୍ଡ଼।
ରାହୁଲ ମଲ୍ଲିକ।
ରାହୁଲ ମଲ୍ଲିକ। ଆଚ୍ଛା, ବାପାଙ୍କର କେବେଠୁ ଏମିତି ହେଲାଣି?
2 ମାସ ଆଗରୁ।
2 ମାସ ହେଇଗଲାଣି। ଆଚ୍ଛା, ତମେ କ'ଣ କରୁଛ ଏବେ?
ଏବେ ଦଶମରେ ପାଠ ପଢ଼ି।
ଦଶମ ହେଲା, ପରୀକ୍ଷା ଦବ।
ହଁ।
ଆଚ୍ଛା, ଏବେ ତ ବାପାଙ୍କ ପୁରା ଘରେ ବେଡ଼୍ରେ ପଡ଼ିଛନ୍ତି, ପଢ଼ାପଢ଼ି ଠିକ୍ଠାକ୍ ହେଇପାରୁଛି ନା ନାହିଁ?
ନା।
ହେଇପାରୁନି। ସ୍କୁଲ ଯିବା ଆସିବା, ଟ୍ୟୁସନ୍ ଫ୍ୟୁସନ୍ ହେଉଛି?
କିଛି ହେଉନି।
କିଛି ହେଉନି। ଆଚ୍ଛା।
ବାପାଙ୍କର ପରିସ୍ଥିତି ଖରାପ, ଉଠି ବସି ପାରୁନାହାନ୍ତି, ଖଟରେ ପଡ଼ିକି ରହିଛନ୍ତି।
ହାତ ଗୋଡ଼ ଚଳୁନି। ମେଡ଼ିସିନ ପତ୍ରରେ ବହୁତ ପଇସା ଦରକାର ହେଉଛି। ମେଡ଼ିକାଲ ଯିବା ପାଇଁ ରାସ୍ତା ଖର୍ଚ୍ଚ ବହୁତ ପଇସା ଲାଗୁଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ମୋତେ ସାହାଯ୍ୟ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ତାଙ୍କର ମିଲାପ ଆକାଉଣ୍ଟ ଗୋଟେ ଖୋଲିବି ତାଙ୍କ ନିଜ ମୋବାଇଲରେ। ଆଉ ସବୁ ଡକୁମେଣ୍ଟ ମୁଁ ଅଲରେଡ଼ି ଧରିଛି, ନେଇ ଆସିଛି ଡକୁମେଣ୍ଟ ସବୁ, ଯାହା ତାଙ୍କର ଯେଉଁ ଟ୍ରିଟମେଣ୍ଟ ହେଇଛନ୍ତି ଏସ୍ସିବିରେ ହେଉ ଆଉ ସମରେ ହେଉ, ସମ୍ ହସ୍ପିଟାଲରେ, ତ ସବୁଗୁଡ଼ା ଟ୍ରିଟମେଣ୍ଟ ଅଛି, ରିପୋର୍ଟ ବି ସବୁ ଅଛି। ଆଉ ସେଗୁଡ଼ାକ ସବୁ ଦେବାକୁ ପଡ଼ିବ ଆପ୍ସରେ। ଦେଲା ପରେ କ'ଣ ମାନେ ଡିଟେଲ୍ସ ସବୁ ଲେଖିବାକୁ ପଡ଼ିବ। ତାପରେ ମୁଁ ସେଇ ଜିନିଷଟାକୁ ସେୟାର କରିବି ମୋର ଯେଉଁ ଫେସବୁକ୍ ପେଜ୍ ଅଛି ଆଉ ବ୍ଲଗ୍ରେ ବି ସେୟାର କରିବି। ଆପଣମାନେ ଚାହିଁଲେ ସେଇ ଜିନିଷଟାକୁ ବି ଟିକେ ସେୟାର କରିବେ, ଯେଉଁ ମିଲାପର ଯେଉଁ ଲିଙ୍କଟା ମୁଁ ସେୟାର କରିବି ସେଇ ଜିନିଷଟାକୁ ବି ସେୟାର କରିବେ, କାହିଁକିନା ସେଟା ଯେତେ ସେୟାର କରିବେ ସେଇ ଜିନିଷଟା ସେତେ ସ୍ପ୍ରେଡ଼ ହେବ। ସ୍ପ୍ରେଡ଼ ହେଲେ ହିଁ ତାଙ୍କ ପାଖକୁ ଅଧିକ ଲୋକଙ୍କ ପାଖକୁ ଗଲେ ହିଁ ହୁଏତ ତାଙ୍କ ଭିତରୁ କିଏ ସେଇଥିରେ ବି ହେଲ୍ପ କରିପାରିବେ, ମାନେ ଥ୍ରୁ ମିଲାପ ଆପ୍। ତ ବର୍ତ୍ତମାନ ଯାଉଛି ଆକାଉଣ୍ଟଟା ଓପନ୍ କରିଦେବା।
ମାଛ ଧରେ ମାଛ, ଆରେ ମାଛ। ନାଇଁ
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନରେ ଖାଇବାକୁ ଦିଆହେଉଛି।
ମୁଁ ଆଜ
ପାଇପ୍ ତ ଲାଗିଛି, ସିରିଞ୍ଜ ଦ୍ୱାରା ଖାଇବାକୁ ଦିଆହେଉଛି, କାହିଁକିନା ସେ କିଛି ଖାଇପାରୁନାହାନ୍ତି ପାଟି ଦ୍ୱାରା, ଯାହାଫଳରେ କି ତାଙ୍କୁ ଏଇଭଳିଆ ହିଁ ଖାଇବାକୁ ଦେବାକୁ ପଡ଼ୁଛି। ଦିନ କେତେ ଥର ଖାଇବାକୁ ଦିଆହେଉଛି?
ଦିନରେ 6 ଥର ଦିଆହେଉଛି।
6 ଥର। ହଁ, ବାଁ ହାତଟା ଆକ୍ଟିଭ୍ ଅଛି ନା?
ହଁ, ବାଁ ହାତ ବାଁ ଗୋଡ଼।
ହୁଁ, ମାନେ ରେସ୍ପନ୍ସ କରୁଛନ୍ତି ନା କଥା ପଚାରିଲେ
ରେସ୍ପନ୍ସ ଟିକେ ଟିକେ ଶୁଣୁଛନ୍ତି, ଇସାରା ବି କରୁଛନ୍ତି।
କରୁଛନ୍ତି ତ? ହଁ
ହଁ,
ସ୍ମାଇଲ୍ ବି ଟିକେ ଟିକେ କଲେଣି ଏବେ ଧୀରେ ଧୀରେ।
ହଁ
ସ୍ମାଇଲ୍ ଟିକେ ଟିକେ କଲେଣି।
ହଁ ହଁ ହଁ, ଏଇଭଳିଆ କ୍ଲିପ୍
କୋଉଠି ଧରି ଖାଲି ଆହୁରି ଉପରକୁ ନେ। ଭାରି ଅସହ୍ୟ। ଭଗବାନ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଯେଉଁଠିକି ଆସିଥିଲି ଆଉ କ'ଣ ପାଇଁ ଆସିଥିଲି, କାହିଁକି ଆସିଥିଲି, ପୁରା ଡିଟେଲ୍ସ ଜାଣିପାରିଲେ। ଆଉ ଯେଉଁ ପେସେଣ୍ଟ ଏବେ ଅଛନ୍ତି, ମୁଁ ତାଙ୍କ ଘରେ ବି ଏବେ ବି ଅଛି। ତ କେମିତି କ'ଣ ତାଙ୍କର ବର୍ତ୍ତମାନ ସିଚୁଏସନ୍ ଆପଣମାନେ ଜାଣିଲେ, ଖାଇବାକୁ କେମିତି ମାନେ ସିରିଞ୍ଜରେ ଦିଆହେଉଛି ତାକୁ ବି ଦେଖିଲେ, ମାନେ ଗଳା ହେଉଛି, ପାଟିରେ ଖାଦ୍ୟ ଖାଇପାରୁନାହାନ୍ତି, ବହୁତ ସିଚୁଏସନ୍ ଖରାପ। ଆଉ ସ୍ପେଶିଆଲି ତାଙ୍କର ଫାଇନାନ୍ସିଆଲି ସପୋର୍ଟ ଦରକାର, କାହିଁକିନା ମେଡ଼ିସିନ ଆଉ ଖାଇବା ଆଉ ଯେଉଁ ହସ୍ପିଟାଲ ଯାଉଛନ୍ତି, ଗାଡ଼ି ଭଡ଼ା, ଏଇଥିରେ ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ପାଖାପାଖି ମାସକୁ 30-40 ହଜାର ଟଙ୍କାର ଦରକାର ହେଉଛି। ତ ଯେହେତୁ ଡକ୍ଟର କହୁଛନ୍ତି ମାସରେ ଥରେ ଦୁଇଥର ହସ୍ପିଟାଲକୁ ଯିବା ପାଇଁ, ତାକୁ ମେଣ୍ଟେନ୍ କଲାବେଳକୁ ତାଙ୍କ ପାଇଁ ବହୁତ କଷ୍ଟ ହେଉଛି। ତ ସେଥିପାଇଁ ଆଜିର ବ୍ଲଗ୍ଟି ମୁଁ ସେୟାର କଲି ଆପଣମାନଙ୍କ ସହିତ। ତ ଆଶା କରିବି ଆପଣମାନେ ଟିକେ ଭାଇଙ୍କୁ ହେଲ୍ପ କରିବେ, ଫାଇନାନ୍ସିଆଲି ହେଲ୍ପ କରିବେ। ଯେଉଁମାନେ ଚାହିଁବେ ହେଲ୍ପ କରିବା ପାଇଁ ନିଶ୍ଚିତ ଭାବରେ ଟିକେ ହେଲ୍ପ କରନ୍ତୁ ଆଉ ଫାଇନାନ୍ସିଆଲି ସପୋର୍ଟ ଟିକେ କରନ୍ତୁ। ତ ଆଉ ଗୋଟେ ଜିନିଷ ବି କରିଦେଲି, ସେଇଟା ହେଉଛି ମିଲାପ ଆପ୍ରେ ତାଙ୍କର ଗୋଟେ ଆକାଉଣ୍ଟ ଖୋଲିଦେଲି, ତାଙ୍କ ପୁଅଙ୍କ ମୋବାଇଲରେ ଖୋଲିଲି। ତ ସେଇଟା ମୁଁ ତାର ଯେଉଁ ଲିଙ୍କ୍ ଅଛି, ମିଲାପ ଆପ୍ର ଲିଙ୍କ୍ଟାକୁ ମୁଁ ସେୟାର କରିବି ମୋର ଫେସବୁକ୍ ପେଜ୍ରେ, ସବୁଠି ସବୁ ଜାଗାରେ ସେୟାର କରିବି। ତ ସେଇଟାକୁ ବି ଯେଉଁମାନେ ଦେଖୁଛନ୍ତି ସେଇ ଜିନିଷଟାକୁ ବି ସେୟାର କରନ୍ତୁ, କାହିଁକିନା ସେଇଟା ସେୟାର ହେଲେ ବହୁତ ଲୋକଙ୍କ ପାଖରେ ପହଞ୍ଚିଲେ ତା ଦେହରୁ କିଛି ଲୋକ ବି ମିଲାପ ଆପ୍ ଦ୍ୱାରା ବି କିଛି ତାଙ୍କୁ ହେଲ୍ପ କରିପାରିବେ। ତ ସେଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଯଦି ବି ଲିଙ୍କ୍ଟାକୁ ଗୋଟେ ସେୟାର କରୁଛି, ତ ଆପଣମାନେ ଲିଙ୍କ୍କୁ ଦେଖିଲେ ଟିକେ ପ୍ଲିଜ୍ ଟିକେ ସେୟାର କରିବେ ଟିକେ ଲିଙ୍କ୍ଟାକୁ। ତ ଆଜିର ବ୍ଲଗ୍ ଟିକେ ଏଇଠୁ ଏଣ୍ଡ କରିବା। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।